ଗରିବ ପରିବାରର ମେଧାବୀ ଛାତ୍ରକୁ ପ୍ରୟାସ ପରିବାର ପକ୍ଷରୁ ସହାୟତା ପ୍ରଦାନ। ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପରିବାର ପକ୍ଷରୁ ଗରିବ ତଥା ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ ଅଭିଯାନ ଆରମ୍ଭ ହୋଇଛି। ସହର ଉପକଣ୍ଠ ସାରଗାଁ ପଞ୍ଚାୟତର ଖେରଣା ନିବାସୀ ରମେଶ ଦାସ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଆର୍ଥିକ ଅନାଟନ ମଧ୍ୟରେ ଚାଲିଥିବା ରମେଶଙ୍କୁ ପରିବାର ପ୍ରତିପୋଷଣ ପାଇଁ ଅତ୍ୟନ୍ତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ରମେଶଙ୍କ ପୁତ୍ର ରାସ୍ତାକଡ଼ରେ ବୁଟ ଚଣା ବିକ୍ରି କରିବା ସହ ରସାଳପୁର କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ତେବେ ରମେଶଙ୍କ ପୁତ୍ର ଜଣେ ମେଧାବୀ ଛାତ୍ର ହୋଇଥିବାରୁ ପ୍ରୟାସ ପରିବାର ପକ୍ଷରୁ ତାଙ୍କ ପାଠପଢ଼ା ପାଇଁ ସହଯୋଗର ହାତ ବଢ଼ାଯାଇଛି। ସଂଗଠନ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ପାଠପଢ଼ା ପାଇଁ ଆବଶ୍ୟକୀୟ ପୁସ୍ତକ, ଖାତା, କଲମ ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ପ୍ରୟାସ ପରିବାର ପକ୍ଷରୁ ଏହିଭଳି ଅସହାୟ ଅବସ୍ଥାରେ ଥିବା ପରିବାରଙ୍କୁ ଆଗାମୀ ଦିନରେ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ସଂଗଠନର ମୁଖ୍ୟ ରୋଜି ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମେ ଆଜି ପ୍ରୟାସ ପରିବାର ତରଫରୁ ଆସିଛୁ, ଗୋଟେ ଫ୍ୟାମିଲିକୁ ଦେଖା କରିବା ପାଇଁ, ଗୋଟେ ପିଲାକୁ ଦେଖା କରିବା ପାଇଁ ଆସିଛୁ। ଅଭିଜିତ ଦାସ ପିଲାଟା ଆକ୍ଚୁଆଲି ତାର ପ୍ରୋବ୍ଲେମ୍ ଆମେ କିଛି ଦିନ ଆଗରେ ଦେଖିଥିଲୁ, ମାନେ ଗଣମାଧ୍ୟମ ଥ୍ରୁରେ ଆମେ ଦେଖିଥିଲୁ ଯେ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ବୋଲି। ଛୁଆଟା ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା କରୁଛି, କିନ୍ତୁ ଅଭାବ ପାଇଁ ସେ ପାଠ ପଢ଼ିପାରୁନି। ଆଉ ତାଙ୍କର ମା ଅଛନ୍ତି ଏଇଠି, ତାଙ୍କର ଆଉ ଗୋଟେ ସାନ ଭଉଣୀ ଏଇଠି ଅଛନ୍ତି, ବାପା ଏବେ ନାହାନ୍ତି, ଆଉ ଗୋଟେ ଛୋଟ ଭାଇ ମଧ୍ୟ ଅଛନ୍ତି, କିନ୍ତୁ ଅଭାବ ପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେଇ ଦୃଷ୍ଟିରୁ ଆମେ ଯେତେବେଳେ ମୁଁ ଗଣମାଧ୍ୟମରେ ଦେଖିଲି, ତ ଆମେ ଚିନ୍ତା କଲୁ ଯେ ଆମ ପ୍ରୟାସ ପରିବାର ସଂଗଠନ ତରଫରୁ ଆମେ ତାଙ୍କର ଯେଉଁ ବହି ପାଇଁ, ସେ ପିଲାଟା ବହି ଖାତା କରିବା ପାଇଁ କିଣିବା ପାଇଁ ଯେଉଁ ପଇସା ପାଉନି, ତ ଆମେ ଚିନ୍ତା କଲୁ ଯେ ପ୍ରୟାସ ପରିବାର ତରଫରୁ ଆମେ ଅଳ୍ପ କିଛି ଆର୍ଥିକ ସାହାଯ୍ୟ ଆମେ ତାଙ୍କୁ ଦେବୁ, ଯେଉଁଟାକି ସେ ବହି ଖାତା କିଣିକି ପାଠ ପଢ଼ିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଯଶୋଦାନନ୍ଦ ଆସ, ଆଲୋକ ପଟ୍ଟନାୟକ, ଦେବେନ୍ଦ୍ର ତରାଇ, ଚନ୍ଦନ ରାଓ, ନମିତା ସାହୁ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏହି ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।